ଯେ ସେଥିରେ 17,000 ଭ୍ୟୁଜ୍, 3000 ସବସ୍କ୍ରାଇବର, ମାନେ ଗୋଟେ ରାତିରେ ସିରିଫ। ନିଜକୁ କ'ଣ କ୍ୟାରି ମିନତି ଭାବୁଛୁ? ଭିଡ଼ିଓରୁ କେତେ ଇନକମ୍ କରିଥିଲେ? ଫାଷ୍ଟ ଇନକମ୍ଟା କେତେ ଥିଲା? ଫାଷ୍ଟ ଇନକମ୍ଟା ଥିଲା ମୋର। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜିର ଏ ଭିଡ଼ିଓଟି ଏଇଥିପାଇଁ ବନେଇଛି ଯେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ପ୍ରଥମେ ୟୁଟ୍ୟୁବ୍ କେବେ ଷ୍ଟାର୍ଟ କରିଥିଲି, ଆଉ ପ୍ରଥମ ମୋର କେତେ ସବସ୍କ୍ରାଇବର ଥିଲେ, ଆଉ ପ୍ରଥମ ମୋର ଯେଉଁ ୟୁଟ୍ୟୁବରୁ ଇନକମ୍ ହେଇଥିଲା ସେଇଟା କେତେ ହେଇଥିଲା। ତ ଭାବୁଥିଲି ଏଇଟା କହିବିନି ବୋଲି, କିନ୍ତୁ ଭାବିଲି ଯେ ଯେତିକି ମୋତେ ଖୁସି ଲାଗୁଛି, ହୁଏତ ଯେଉଁମାନେ ମୋର ଭାଇମାନେ ଦେଖୁଛନ୍ତି, ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ତ ହୁଏତ ମୋଠୁ ବେଶୀ ଖୁସି ସେମାନେ ହେବେ। ସେଥିପାଇଁ ମୁଁ ପୁଣି ଏ ଭିଡ଼ିଓଟି ବନେଇଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ କହୁଛି ଯେ ମୁଁ ଭିଡ଼ିଓଟି କେବେ ଆରମ୍ଭ କରିଥିଲି ଆଉ କେମିତି ଆରମ୍ଭ କରିଥିଲି। ପ୍ରଥମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇଥିଲି। ତ ସେଥିରେ ବୁଲି ବୁଲିକି ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ କରୁଥିଲି। ପାଖାପାଖି ମୋର ସେଥିରେ 1100 ସବସ୍କ୍ରାଇବର ବି ଥିଲେ, କିନ୍ତୁ ସେ ଚ୍ୟାନେଲଟା ଚାଲିଲାନି। ଚାଲିଲାନି କ'ଣ ପାଇଁ? ସେଥିରେ ମୋତେ ଏତେ ୟୁଟ୍ୟୁବ୍ ବିଷୟରେ କିଛି ଜଣା ନଥିଲା, ଆଉ ସେଥିରେ ବହୁତ ଷ୍ଟ୍ରାଇକ୍ ପଳେଇ ଆସିଲା, community guideline strike, copyright strike। ତ ମୁଁ କିଛି ଜାଣିନଥିଲି, ଯାହା ନାହିଁ ସେଇଟା ପକାଇ ଦେଉଥିଲି। ସେଥିପାଇଁ ମୋତେ ସବୁ ଷ୍ଟ୍ରାଇକ୍ ଫ୍ରାଇକ୍ ପଳେଇ ଆସିଲା ଆଉ ସେ ଚ୍ୟାନେଲଟା ବନ୍ଦ ହୋଇଗଲା। ତାପରେ ଏଇ ଚ୍ୟାନେଲଟା ଖୋଲିଥିଲି, କିନ୍ତୁ ଚ୍ୟାନେଲ ତ ଖୋଲି ଦେଇଥିଲି, ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ମୋତେ ଟାଇମ୍ ହୁଏନି। ଆଉ ଏମିତି ବି ଆଗରୁ ଦେଖନ୍ତୁ, ଲାଷ୍ଟକୁ ଭିଡ଼ିଓ ଦେଖନ୍ତୁ, ମୁଁ ଏମିତି ତିନି ଚାରିଟା ଭିଡ଼ିଓ ସେଥିରେ ଅପଲୋଡ଼ କରି ପକାଇଥିଲି, କିନ୍ତୁ ନା ତ ସେଥିରେ ସବସ୍କ୍ରାଇବର ଥିଲେ, ନା ସେଥିରେ ଭ୍ୟୁଜ୍ ଥିଲା। ସବସ୍କ୍ରାଇବର କହିଲେ ମୋର ଦୁଇଟା ମୋବାଇଲରୁ ଦୁଇଟା ସବସ୍କ୍ରାଇବର, ଆଉ ଏଇଠି ମୋର ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କ ଦୁଇଟା ମୋବାଇଲ ଦୁଇଟା, ବାସ୍ ଚାରିଟା ସବସ୍କ୍ରାଇବର ଥିଲେ। ଆଉ ସେ ଯେଉଁ ଦୁଇଟା ସାଙ୍ଗ ହେଉଛନ୍ତି, ସେ ବି ନନ୍ ଓଡ଼ିଆ, ବୁଝିଲେ? ମାନେ ଟୋଟାଲ୍ କହିବାକୁ ଗଲେ ମୋର ପୁରା ଜିରୋ ସବସ୍କ୍ରାଇବର ଥିଲେ, କେହି ବି ଜାଣିନଥିଲେ। ଯେତେବେଳେ ଟୁଙ୍ଗୁରୁ ଭୋଳ ଷ୍ଟୋରିଟା ହାଇଲାଇଟ୍ ଥିଲା, ତ ରାତି ପାହିଲା ବେଳକୁ ଟୁଙ୍ଗୁରୁ ଭୋଳ, ଯେକୌଣସି ଚ୍ୟାନେଲ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ମାନେ ସବୁବେଳେ କେବଳ ଦିନ ରାତି 24 ଘଣ୍ଟା ୟାଙ୍କରି ନ୍ୟୁଜ୍ ହିଁ ଚାଲୁଥିଲା। ତ ମୋତେ ଦିନେ ସେ ଦେଖି ଦେଖି ସେମାନେ ମୋତେ ବହୁତ ରାଗ ଲାଗିଲା, ବହୁତ ଚିଡ଼ି ଲାଗିଲା। ମୁଁ କ'ଣ କଲି ନା, ମୋର ତ କିଛି ସବସ୍କ୍ରାଇବର ନଥିଲେ, କିଏ ତ ମୋ ଚ୍ୟାନେଲ୍ ଜାଣିନଥିଲେ କି ମୁଁ ଭିଡ଼ିଓ ବନଉଛି ବୋଲି। ବର୍ଷା ଭୋଳ ଯେତେବେଳେ କହୁଥିଲା ଯେ ଟୁଙ୍ଗୁରୁ ଭୋଳ ମୋର, ଟୁଙ୍ଗୁରୁ ଭୋଳକୁ ମୁଁ ଛାଡ଼ିକି ରହିପାରିବିନି, ତ ଏଇ ଟାଇପ୍ର ଯେତେବେଳେ ସବୁ ଭାଷଣ ଦେଉଥିଲା ଆସିକି, ସେଇ ଭିଡ଼ିଓଟା ଦେଖି ମୋତେ ମାନେ ଏତେ ରାଗ ଲାଗିଲା। ଏଇଥିପାଇଁ ରାଗ ଲାଗିଲା ଯେ ଯେହେତୁ ତୁ ବାହା ହେଇକି ତୋର ଏଡ଼େ ଏଡ଼େ ଦୁଇଟା ଛୁଆ ହେଲେଣି, ତୁ ତାଙ୍କୁ ଛାଡ଼ିକିରି, ତୋ ସ୍ୱାମୀ ପିଲା ଛୁଆଙ୍କୁ ଛାଡ଼ିକିରି ଆସିକି ଗୋଟେ ଟୋକାଟା ପଛରେ ଗୋଡ଼େଇଛୁ ଯେ ମୁଁ ତାକୁ ବାହା ହେବି। ସେଠୁ ମୁଁ କ'ଣ କଲି ନା, ସେ ଭିଡ଼ିଓ ସବୁ ଦେଖୁଥିଲି, ତ ମୋତେ ଏତେ ଯୋଉ ରାଗ ଲାଗିଲା ଯେ ମୁଁ କହିଲି, ହେ, ଏଗୁଡ଼ା କ'ଣ ଏମିତି ହେଲେଣି ସବୁ? ରାତିରେ କ'ଣ କରୁଛି ନା, ସେ ବର୍ଷା ଭୋଳକୁ ଶୋଧିକିରି, ପୁରା ତ ସାଂଘାତିକ ସୋଦା, ଆଉ ଦେଖିଥିବେ ସେ ଯେଉଁ ସୋଦା, ଆଉ ସେଇଟାକୁ ଶୋଧିକିରି ମୁଁ ତାକୁ ଅପଲୋଡ଼ କରିଦେଇଛି ରାତିରେ। ଏଇଥିପାଇଁ ଅପଲୋଡ଼ କରିଛି ଯେ କିଏ ଦେଖିବା ପାଇଁ ନୁହଁ, କାରଣ ମୋର ତ କିଏ ସବସ୍କ୍ରାଇବର ନାହାନ୍ତି, ପୁରା ଜିରୋ। ତାକୁ ଏଇଥିପାଇଁ ମୁଁ କରିଥିଲି ଯେ ମୁଁ ତାକୁ କରିକି ମୋ ସାଙ୍ଗମାନଙ୍କୁ ପଠେଇବି ଆଉ ଆମେ ଦେଖି ସବୁ ମଜା କରିବୁ। ସେଇଥିପାଇଁ ମୁଁ ସେଇଟା କରିଥିଲି। ଆଉ କେହି ଜାଣିନଥିଲେ ଯେ ମୋର ଚ୍ୟାନେଲ୍ ଅଛି ବୋଲି। କିନ୍ତୁ ମୁଁ କାହାକୁ ପଠେଇବା ଆଗରୁ ସେଇ ଗୋଟେ ରାତି ଭିତରେ ସେ ଭାଇରାଲ ହେଇଯାଇଛି। ମାନେ ମୁଁ ଜାଣିନି, ସେ ସକାଳ ହେଲା ମୁଁ ଦେଖୁଛି ଯେ ସେଥିରେ 17,000 ଭ୍ୟୁଜ୍, 3000 ସବସ୍କ୍ରାଇବର, ମାନେ ଗୋଟେ ରାତିରେ ସିରିଫ। ମୁଁ କହିଲି, ଆରେ, ଏଗୁଡ଼ା ଏମିତି କେମିତି ହେଲା? ମୁଁ ତ କାହାକୁ କିଛି କହିନି, ମୁଁ ତ କାହାକୁ ଲିଙ୍କ ପଠେଇନି, କିଏ ବି ଜାଣିନାହାନ୍ତି ଏ ବିଷୟରେ, ଆଉ ଇଏ କେମିତି ହଠାତ୍ ହେଇଗଲା? ତାପରେ ସେଠୁ ଏଠି ଆମର ଏଇ ବିଲ୍ଡିଂରେ ସବୁ ଓଡ଼ିଆ ଲୋକ ବି ବହୁତ ଅଛନ୍ତି। ଯେତେବେଳେ ଦେଖିଲି ଯେ ଇଏ ପୁରା ରାତିକ ଭିତରେ ଏତେ ଦେଖିଗଲେଣି, ମୋତେ ଭାରି ଖରାପ ଲାଗୁଥାଏ। ମୁଁ କହିଲି, ଆରେ, ମୁଁ ତ ପୁରା ସାଂଘାତିକ ଭାଷା ସବୁ ଏଥିରେ କହିଛି, ଏଇଟା ଶୋଧାଶୋଧି କରିଛି, ଯଦି ମାନେ ତ ଜାଣିଥିବେ ଏ ତ ଖରାପ ଭାବୁଥିବେ ସବୁ। ମୁଁ କ'ଣ କଲି, ଆଉ କାହାକୁ ଦେଖା କଲିନି। ସବୁବେଳେ ସମସ୍ତେ ଦେଖା ହୁଅନ୍ତି, ଆଉ କାହାକୁ ଦେଖା କଲିନି କି ଆଉ କାହାକୁ କିଛି କହିଲିନି 2-3 ଦିନ। ସେ 3 ଦିନ ଭିତରେ ଦିନକୁ ଲକ୍ଷେ ଲେଖା ଭ୍ୟୁଜ୍ ଆସିଲା। 3 ଦିନରେ ସେ 3 ଲକ୍ଷ ଭ୍ୟୁଜ୍ ହେଇଯାଇଛି। ଆଉ 3 ଦିନରେ ସବସ୍କ୍ରାଇବର ପାଖାପାଖି ହେଇଯାଇଥିଲେ 7-8 ହଜାର, କାରଣ 2 ଦିନରେ 6,000 ହେଇଥିଲେ, ତାପରେ 1000 1,500 ଲେଖା ଏମିତି ବଢ଼ି ଚାଲିଲା। ତାପରେ ମୁଁ ଦେଖିଲି ଯେ ଏତେ ଭଲ ଭଲ ଭିଡ଼ିଓ କରି କେଉଁମାନେ ଦେଖୁନାହାନ୍ତି, ଇଏ ସେପଟେ ଖରାପ ଭାଷାରେ ଶୋଧାଶୋଧି କରିକି ଛାଡ଼ି ଦେଇଛି ତାକୁ, ଏଗୁଡ଼ା କିଏ ଦେଖୁଛନ୍ତି ସବୁ? ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆକୁ ସବୁ ଜାଣିଲେ କେମିତି? ସେ ଯାହା ହଉ, ସେ ତ କେମିତି କ'ଣ ଜାଣିଲେ ମୁଁ ବି ଜାଣିନି, କିନ୍ତୁ ସେ ଟୋଟାଲ୍ ଭାଇରାଲ ହେଇଯାଇଥିଲା। ଏବେ ବି ତାର ଭ୍ୟୁଜ୍ ଅଛନ୍ତି ବୋଧେ ସେ ଭିଡ଼ିଓରେ 4,30,000 ଭ୍ୟୁଜ୍ ଅଛନ୍ତି ସେ ଭିଡ଼ିଓରେ। ଆଉ ତାପରେ ଦେଖିଲି ଯେ ଭଲ ଭିଡ଼ିଓ କିଏ ଦେଖୁନାହାନ୍ତି, କିନ୍ତୁ ଏଇଆକୁ ଦେଖୁଛନ୍ତି। ତ ତାପରଠାରୁ ଚାଲିଛି ସେଇ ଟାଇପ୍ର ଭିଡ଼ିଓ। କିନ୍ତୁ କିଛି ଲୋକ ମୋତେ ସେଥିରେ କମେଣ୍ଟରେ ଲେଖିଥିଲେ ଯେ ନିଜକୁ କ'ଣ କ୍ୟାରି ମିନତି ଭାବୁଛୁ କି କ୍ୟାରି ମିନତି କପି କରୁଛୁ, ଏଇ ଟାଇପ୍ର ସବୁ କମେଣ୍ଟ କରିଥିଲେ। ମୁଁ ସେତେବେଳେ ଜାଣିନଥିଲି ଯେ କ୍ୟାରି ମିନତି କିଏ। ତ ଯେତେବେଳେ ମୁଁ ଏମାନଙ୍କ କମେଣ୍ଟ ଦେଖିକି ତାପରେ କ୍ୟାରି ମିନତି ବିଷୟରେ ସର୍ଚ୍ଚ କଲି, ମୁଁ ଜାଣିଲି ଯେ କ୍ୟାରି ମିନତି କିଏ ଆଉ ତାର ସବୁ ଏଇ ଟାଇପ୍ର ଗାଳି। ଆଉ ସେ ସବୁ ବଡ଼ ବଡ଼ ବଲିଉଡ଼ ଷ୍ଟାର ଆରମ୍ଭ ସେ କାହାକୁ ଛାଡ଼ିନି, ସେମାନେ ପୁରା ସାଂଘାତିକ ଗାଳି ତାର। ଆଉ ତାର ସବୁ ଭ୍ୟୁଜ୍ ଆସି ସବୁ କୋଟିରେ, ମାନେ କୋଉଥିରେ 4 କୋଟି, 5 କୋଟି, ଏଇ ଟାଇପ୍ର ଭ୍ୟୁଜ୍ ତାର। ତାପରେ ତା ବିଷୟରେ ଏମିତି ସର୍ଚ୍ଚ କରୁ କରୁ ବହୁତ କିଛି ତା ଭିତରେ ଜାଣିବାକୁ ପାଇଲି। ଆଉ ଏଇଟା ବି ଜାଣିବାକୁ ପାଇଲି ଯେ ଯେଉଁମାନେ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଭାଇରାଲ୍ ହେବାକୁ ଚାହୁଁଛନ୍ତି, ସେମାନେ କ୍ୟାରି ମିନତିକି ପଇସା ଦେଇକି ରୋଷ୍ଟ କରାଉଛନ୍ତି, ମାନେ ନିଜେ ନିଜେ ଗାଳି ଖାଉଛନ୍ତି ପଇସା ଦେଇକି। ଏଇଥିପାଇଁ ଯେ କାରଣ ଏମାନେ ଭାଇରାଲ୍ ହେବାକୁ ଚାହୁଁଛନ୍ତି। ତ ଯେହେତୁ ତାର ଗୋଟେ ଭିଡ଼ିଓରେ ଭ୍ୟୁଜ୍ ଆସୁଛି 4 କୋଟି, 5 କୋଟି, ଆଟଲିଷ୍ଟ ୟାକୁ ତ 5 କୋଟି ଲୋକ ଦେଖିପାରିବେ, 5 କୋଟି ଲୋକ ତ ଜାଣିପାରିବେ ଯେ ଇଏ କିଏ ବୋଲି। ସେଥିପାଇଁ ଏମାନେ ତାକୁ ନିଜ ଭିଡ଼ିଓ ଦେଇ, ପଇସା ଦେଇ ତାକୁ ରୋଷ୍ଟ କରାନ୍ତି। ତ ସେଇଦିନ ମୁଁ ଜାଣିଲି ଯେ କ୍ୟାରି ମିନତି କିଏ। କିନ୍ତୁ ତା ପୂର୍ବରୁ ମୁଁ କ୍ୟାରି ମିନତି କିଏ ଜାଣିନଥିଲି। କ୍ୟାରି ମିନତି କ'ଣ ରୋଷ୍ଟ କରୁଛି, କ'ଣ କରୁଛି, ମୁଁ ତା ବିଷୟରେ କିଛି ବି ଜାଣିନଥିଲି। ତ ଛାଡ଼ନ୍ତୁ, ଏଇଟା ହେଲା ମୋର ଭିଡ଼ିଓ କାହାଣୀ। ବର୍ତ୍ତମାନ ଆସିବା ମେନ୍ ଟପିକ୍, ମାନେ ମୋର ଭିଡ଼ିଓରୁ କେତେ ଇନକମ୍ କରିଥିଲି ମୁଁ, ଫାଷ୍ଟ ଇନକମ୍ଟା କେତେ ଥିଲା। ଫାଷ୍ଟ ଇନକମ୍ଟା ଥିଲା ମୋର $208, ମାନେ ପାଖାପାଖି 17,000 ଟଙ୍କା। ଯେହେତୁ ଏଇଟା ଫରେନ୍ ପଇସା ଥିଲା, ତ ତାର କ'ଣ ଟ୍ରାଞ୍ଜାକ୍ସନ୍ କିଛି କଟେ, ସେ ବିଷୟରେ ମୋର ଏତେ ଜ୍ଞାନ ବି ନାହିଁ। ତ ଏମିତି କଟି କାଟି ମୋତେ ମିଳିଥିଲା 16,439 ଟଙ୍କା 66 ପଇସା। ମାନେ ସ୍କ୍ରିନସଟ୍ ବି ଦେଖନ୍ତୁ, ଏଇଟା ମୁଁ ଦେଖାଇ ଦେଉଛି ସ୍କ୍ରିନସଟ୍ରେ ଦେଖନ୍ତୁ, 16,439 ଟଙ୍କା 66 ପଇସା। ଭାବିଲି ଯେ କଥାଟା ଟିକେ ଭାଇମାନଙ୍କୁ ଜଣେଇଦେବା, କାରଣ ଯେତିକି ଖୁସି ମୁଁ ନୁହଁ, ମୋଠୁ ଅଧିକା ଖୁସି ସେମାନେ ହେବେ, ମୁଁ ଏଇଟା ଜାଣିଛି। ତ ସେଥିପାଇଁ ଭିଡ଼ିଓଟା ବନେଇଥିଲି। ଆଉ ସେମାନଙ୍କର ସପୋର୍ଟ ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କର ସପୋର୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ହେଲା ଯେ ଆପଣ ଜବ୍ କରିକି ଯେତିକି ପଇସା ଇନକମ୍ କରନ୍ତୁ, ଯାହା ବି ଇନକମ୍ କରନ୍ତୁ, କିନ୍ତୁ ଯେହେତୁ ଗୋଟେ ମାନେ ଏକ୍ସଟ୍ରା ପଇସା କିଛି ଗୋଟେ ଆସିଲେ ସେଟା ଟିକେ ଦେଖିବା ପାଇଁ ବହୁତ ଖୁସି ଲାଗେ। ତ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ କେତେ ଖୁସି, ସେଟା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।